ଭୁବନେଶ୍ୱର ଦୁଷ୍କର୍ମ କରି ନୀଳଗିରି ଆତ୍ମଗୋପନ କରିଥିବା ଅମରେଶ ଜେନାଙ୍କୁ ଗିରଫ କରିଛି ଲକ୍ଷ୍ମୀସାଗର ପୋଲିସ। ତେବେ ସହଯୋଗ କଲା ବ୍ରହ୍ମପୁର ପୋଲିସ। ନୀଳଗିରି ଅଞ୍ଚଳରେ ଆତ୍ମଗୋପନ କରିଥିଲେ। ଇଏ ସେଇ ଘର ଯେଉଁ ଘରେ ତାଙ୍କୁ ପୋଲିସ ଗିରଫ କରିଛି। ତେବେ ଏ ଘରର ଭିତର ପଟରୁ ଚାବି ପଡ଼ିଛି। ଆମେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିବା ପାଇଁ ଆସିଥିଲୁ, କିଭଳି ଭାବରେ କେଉଁ ପରିସ୍ଥିତିରେ କ'ଣ ସମ୍ପର୍କ ଅମରେଶ ଜେନାଙ୍କ ସହିତ ତାଙ୍କର, ଯେଉଁଥିପାଇଁ ସିଏ ଏଠାକୁ ବାଛିଥିଲେ ଆତ୍ମଗୋପନ କରିବା ପାଇଁ। ହେଲେ କୌଣସି ପ୍ରତିକ୍ରିୟା ମିଳିପାରୁନି। ଭିତର ପଟରୁ ଚାବି ପଡ଼ିଛି। ଯଦିଓ ବା ଆମେ ତାଙ୍କୁ ଡାକିବା ପାଇଁ ଚେଷ୍ଟା କରୁଛୁ, କିନ୍ତୁ ଭିତରେ କୌଣସି ବି ଆବାଜ ମିଳୁନାହିଁ। ବୋଧ ହୁଏ ସିଏ ଭିତର ରହି ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁନାହାନ୍ତି କିମ୍ବା ସିଏ ବର୍ତ୍ତମାନ କୌଣସି ପ୍ରତିକ୍ରିୟା ରଖିବା ପାଇଁ ଚେଷ୍ଟା ଚାହୁଁନାହାନ୍ତି। ତେବେ ଏସବୁ ଭିତରେ ବର୍ତ୍ତମାନ ଅମରେଶ ଜେନା ଯେଉଁ ଗିରଫ ହେବା ପରେ ବର୍ତ୍ତମାନ ନୀଳଗିରିରେ ତାଙ୍କର ଲିଙ୍କ କ'ଣ, କେଉଁ ପରିସ୍ଥିତିରେ ସେ ନୀଳଗିରିକୁ ବାଛିଥିଲେ? କାହିଁକିନା ଇଏ ଯେଉଁ ଗାଁ କଳାକାତ ଗାଁ, ଏ ଗାଁର ପଛପଟରେ ପାହାଡ଼ ଜଙ୍ଗଲ, ଅଳ୍ପ ଡିଷ୍ଟାନ୍ସ। ଏଠି ଯେଉଁ ଲୁଚିବା ପାଇଁ ତାଙ୍କୁ ସହଜ ହେଉଥିଲା। ଏଠି ତାଙ୍କୁ ଆତ୍ମଗୋପନ କରିବା ପରେ ଯଦି ପୋଲିସ ରେଡ୍ ମାରେ, ତାହେଲେ ଏଠାରୁ ଯେଉଁ ଦୁଇ ପଟ ବାଟ, ଘରର ପଛପଟ ବାଟ, ସିଏ କେଉଁ ନା କେଉଁଠି ସିଏ ଜଙ୍ଗଲ ପାଖରେ ପହଞ୍ଚିବା ପାଇଁ ସହଜ ହେବ। ତେବେ ପୋଲିସ ଚାରିପଟରୁ ଘେରି ତାଙ୍କୁ ଗିରଫ କରିଛି। ତେବେ କେଉଁ ନା କେଉଁଠି ନୀଳଗିରି ଲିଙ୍କ ସହିତ କ'ଣ ରହିଛି ଅମରେଶ ଜେନାଙ୍କ ସମ୍ପର୍କ, କାହିଁକି ସେ ଆତ୍ମଗୋପନ କରିବା ପାଇଁ ନୀଳଗିରିକୁ ବାଛିଥିଲେ? ତେବେ 5 ଜଣ ତାଙ୍କ ସହଯୋଗୀ ଗିରଫ ହୋଇଛନ୍ତି। ଇଏ ଯେଉଁ ଘରର ଓନର, ସିଏ ତାଙ୍କୁ କ'ଣ ସହଯୋଗ କରିଥିଲେ? ସିଏ ତଦନ୍ତ ପରିସରକୁ ଆସିଲେଣି କି ନାହିଁ? ତାଙ୍କ ସହଯୋଗ ପଛରେ ଯେଉଁ 5 ଗିରଫ ହୋଇଛନ୍ତି, ଇଏ ବି ମଧ୍ୟ ଗିରଫ ହେବାର ସମ୍ଭାବନା କେଉଁ ନା କେଉଁଠି ଆଡ଼ାଇ ଦିଆଯାଇ ନପାରେ। ତେବେ ବ୍ରହ୍ମପୁର ପୋଲିସ ଆଙ୍କ ସହିତ ତାଙ୍କର ଲିଙ୍କ କ'ଣ, ତାକୁ କେବେ ଖୋଲତାଡ଼ କରିବ ଓ ଅମରେଶ ଜେନାଙ୍କ ନୀଳଗିରି ଲିଙ୍କର ପର୍ଦ୍ଦାଫାଶ ହେବ, ତାକୁ ଅପେକ୍ଷା। ନୀଳଗିରି କଳାଘାଟ ଗାଁରୁ ବିଶ୍ୱମ୍ବର ଦାସ, ଓଟିଭି।